ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଜି ସରୁଛି। ତାଙ୍କୁ ଆଜି ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ନିକଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ଅଭିଯୁକ୍ତ ପୁଞ୍ଜିଲାଲକୁ ନେଇ ରାୟପୁରରୁ ଫେରିଛି crime branch team. Crime branch IG Arun ବୋଥ୍ରାଙ୍କ ନେତୃତ୍ୱରେ ଯାଇଥିବା ଏସ୍ଆଇଟି ଟିମ୍କୁ ଡେମୋ କରି ଦେଖାଇଥିଲେ ପୁଞ୍ଜିଲାଲ। ପାର୍ସଲ ବୋମା ନେଇ ପୁଞ୍ଜିଲାଲ କେମିତି ରାୟପୁରକୁ ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠୁ ଅଟୋ ଧରିଲେ ଏବଂ ସ୍କାଇକିଂ କୋରିୟରକୁ ଗଲେ, ଏସବୁର ଡେମୋ କରି ଦେଖାଇଥିଲେ ପୁଞ୍ଜିଲାଲ। ଆଜି ସରୁଛି ତାଙ୍କର କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି। ଆଜି ଗଞ୍ଜାମ ଛତ୍ରପୁରରେ ଆୟୋଜିତ ହେବ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ସମାରୋହ ଏବଂ ଓଡ଼ିଶା ବାସ ଉପଯୋଗୀ ବସତି ମିଶନର ହେବ ଶୁଭାରମ୍ଭ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସ୍ଥାନୀୟ ଷ୍ଟାଡିୟମଠାରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଆଜି ଦିନ 11:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ଏନ୍ଏସି ଏବଂ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମି ଅଧିକାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା କମ୍ପାନୀର chairman Ratan Tata, Lord Norman Foster, Tata କମ୍ପାନୀର ପରିଚାଳକ ଟ୍ରଷ୍ଟି ଭେଙ୍କଟରମନ, ଓମିଡାୟାର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ଗୌତମ ଭାନ ଅତିଥି ଭାବେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଲକ୍ଷ୍ୟରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତିଶୃଙ୍ଖଳା ସହ କାର୍ଯ୍ୟକ୍ରମ ଶେଷ କରିବା ଲାଗି 19 ପ୍ଲାଟୁନ୍ ପୋଲିସ ଫୋର୍ସ, 53 ଜଣ ଇନ୍ସପେକ୍ଟର, ପୋଲିସ ଅଧିକାରୀମାନେ ନିୟୋଜିତ ରହିବେ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ମିଳିବ ଉନ୍ନତ କ୍ୟାନ୍ସର ଚିକିତ୍ସା ସୁବିଧା। ମୁମ୍ବାଇ ଢାଞ୍ଚାରେ ଭୁବନେଶ୍ୱରରେ ହେବ କ୍ୟାନ୍ସର ଚିକିତ୍ସା ଏବଂ ଗବେଷଣା ହସ୍ପିଟାଲ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ଟ୍ରଷ୍ଟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ଉପସ୍ଥିତିରେ ରବିବାର ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଓଡ଼ିଶା କର୍କଟ ରୋଗ ଚିକିତ୍ସା କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ରୋଗୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ରାଜ୍ୟବାସୀ କର୍କଟ ରୋଗର ଚିକିତ୍ସା ପାଇପାରିବେ। ଭୁବନେଶ୍ୱରରେ ହସ୍ପିଟାଲ ପ୍ରତିଷ୍ଠା ପାଇଁ ମାଗଣାରେ 25 ଏକର ଜମି ଯୋଗାଇ ଦେବେ ସରକାର। ରାଜ୍ୟର ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ କର୍କଟ ରୋଗ ନିରୂପଣ ଏବଂ କେମୋଥେରାପି ଚିକିତ୍ସା ଉପଲବ୍ଧ ହେବ। କିଛି ବଛା ବଛା ହସ୍ପିଟାଲରେ ମିଳିବ ରେଡିଓଥେରାପି ଚିକିତ୍ସା। ଏହାଦ୍ୱାରା ରାଜ୍ୟର ସବୁ ଅଞ୍ଚଳରେ କ୍ୟାନ୍ସର ରୋଗୀଙ୍କୁ ମିଳିପାରିବ ଚିକିତ୍ସା। ଏହି କ୍ୟାନ୍ସର ଚିକିତ୍ସା ପ୍ରକଳ୍ପରେ 800 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ରାଜ୍ୟ ସରକାର 500 କୋଟି ଟଙ୍କା ଦେବାକୁ ଥିବାବେଳେ 300 କୋଟି ଟଙ୍କା ଖର୍ଚ୍ଚ କରିବ ଟାଟା ଟ୍ରଷ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, 30ଟି ଜିଲ୍ଲା ହସ୍ପିଟାଲରେ ମାଗଣାରେ କେମୋଥେରାପି ଉପଲବ୍ଧ କରାଇବା ପାଇଁ ଭିତ୍ତିଭୂମିର ବିକାଶ ନେଇ ପଦକ୍ଷେପ ନେବେ ସରକାର। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଟାଟା ତାର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇବ ବୋଲି ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା କହିଛନ୍ତି। ଏମ୍ଓୟୁକୁ ନେଇ ଟାଟା ଗ୍ରୁପକୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେପରି ଏକ ଟାଟା ମେମୋରିଆଲ ହସ୍ପିଟାଲ ରହିଛି, ଭୁବନେଶ୍ୱରରେ ମଧ୍ୟ ସେହିପରି ଗୋଟିଏ ହସ୍ପିଟାଲ ପ୍ରତିଷ୍ଠା ହେବ ଏବଂ ପରବର୍ତ୍ତୀ ସମୟରେ କିଛି ମେଡିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସୁବିଧା ଉପଲବ୍ଧ ହେବ। ଏବଂ ତା ସହିତ ବି ଆମେ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ମଧ୍ୟ ଆହୁରି ମଡର୍ଣ୍ଣାଇଜ କରାଯିବ, ଆହୁରି ଅଧିକ ସୁବିଧା ସୁଯୋଗ ଉପଲବ୍ଧ ହେବ।
And we, with our knowledge of cancer treatment and cure if possible, who could work together to make Orissa just as much as it has been the leader in other social events, a means of addressing and controlling the spread of cancer and saving lives.
Tata Trusts have immense expertise in the field of cancer care and research. The Comprehensive Cancer Care Program, in partnership with Tata Trust, will create the much needed synergy. I am particularly delighted that Tata Trust will set up a state-of-the-art cancer treatment and research hospital in Bhubaneswar, benchmarked to the Tata Memorial Hospital.
Bike checking ବେଳେ ପୋଲିସକୁ ମାଡ଼। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡ ଫାଣ୍ଡିର ଏସ୍ଆଇ ଶରତଚନ୍ଦ୍ର ଧଳଙ୍କ ସହ କନେଷ୍ଟବଳ ଗଙ୍ଗାଧର ବେହେରାଙ୍କୁ ବାଇକ୍ ଚେକିଂ ବେଳେ ଦମ୍ପତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କ ମାଡ଼ରେ ଆହତ ଏସ୍ଆଇ ଶରତଙ୍କୁ ପ୍ରଥମେ ସୋର ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରବିବାର ସନ୍ଧ୍ୟାରେ ସାଉଡ ଛକରେ ଏସ୍ଆଇ ଶରତ ଏବଂ କନେଷ୍ଟବଳ ଗଙ୍ଗାଧର ମୋଟରସାଇକେଲ ଚେକିଂ କରୁଥିଲେ। ଏହି ସମୟରେ ବାହାନଗା ସାହସପୁରା ଗାଁର କୁତୁରୁଦ୍ଦିନ ଶାହା ଏବଂ ତାଙ୍କ ସ୍ତ୍ରୀ ରୁକ୍ସାନା ବିବି ଘରକୁ ଫେରୁଥିଲେ। ପୋଲିସ ମୋଟରସାଇକେଲ ଅଟକାଇ କାଗଜପତ୍ର ମାଗିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏସ୍ଆଇ ଶରତ ଏବଂ କନେଷ୍ଟବଳ ଗଙ୍ଗାଧର ନିଶାସକ୍ତ ଅବସ୍ଥାରେ ଦମ୍ପତିକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ସେଠାରେ ଥିବା ନିର୍ଦ୍ଦିଷ୍ଟ କେତେକ ବ୍ୟକ୍ତି ପୋଲିସକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମକଦ୍ଦମା ରୁଜୁ କରି ଏସ୍ଆଇ ଶରତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗୁରୁବାର ରାତିରେ ଅନୁଗୁଳ ନାଗଚିରୁ ନିଖୋଜ ମହିଳା ଜଗତସିଂହପୁରରେ ଠାବ ହୋଇଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଏବଂ ସୁରକ୍ଷିତ ଥିବା କହିଛନ୍ତି। ସେ କହିଛନ୍ତି, ରାସ୍ତାରେ ସ୍ୱାମୀ ପ୍ରଶାନ୍ତ ଏବଂ ଝିଅ ସହ ସମ୍ବଲପୁର ଭୁବନେଶ୍ୱର ଗଲାବେଳେ ପାଣି ପିଇବା ଏବଂ ପରିସ୍ରା କରିବାକୁ ଗାଡ଼ି ଅଟକାଇଥିଲେ। ସେ ବାହାରେ ଠିଆ ହୋଇଥିବା ବେଳେ ହଠାତ୍ ପବନରେ ଗାଡ଼ି ଡୋର୍ ଲକ୍ ହୋଇଯାଇଥିଲା। ଜାଣି ନପାରି ସ୍ୱାମୀ ଗାଡ଼ି ଷ୍ଟାର୍ଟ କରି ପଳାଇଥିଲେ। ପରେ ମହିଳା ଜଣକ ଜଣେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ସେ ବ୍ୟକ୍ତି ଜଣକ ଅନୁଗୁଳରୁ କଟକ ବସ୍ରେ ତାଙ୍କୁ ପଠାଇ ଦେଇଥିଲେ। ତାପରେ ସେ ତାଙ୍କ ଭଉଣୀ ଘର ଜଗତସିଂହପୁରରେ ଆସି ପହଞ୍ଚିଥିଲେ। ତେବେ ଏଠାରେ ସେ ଥିବାରୁ ତାଙ୍କ ସ୍ୱାମୀଙ୍କୁ ଜଣାଇ ନଥିଲେ। ସ୍ୱାମୀଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହାନ୍ତି ମହିଳା ଜଣକ। ସମ୍ବଲପୁରର ପ୍ରଶାନ୍ତ କୁମାର ସାହୁ ତାଙ୍କ ସ୍ତ୍ରୀ ଝିଅଙ୍କୁ ନେଇ ଗତ 3 ତାରିଖରେ କାର୍ ଯୋଗେ ଆସୁଥିଲେ ଭୁବନେଶ୍ୱରକୁ। ଏ ଅଘଟଣ ପରେ ହଣ୍ଡପା ଥାନାରେ ସେ ଏତଲା ଦେଇଥିଲେ। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ।
ପବନ ଏତେ ଜୋରେ ଲକ୍ ହେଇଗଲା ଡୋର, ଆଉ ସେ ଜାଣିପାରିଲେନି, ଅଜାଣାରେ ସେ ଗଲେ, ମୁଁ ବସି ଯାଇଛି ବୋଲି ସେ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଗଲେ ବସିଯାଇଛି, ଗାଡ଼ି ନେଇ ସ୍ପିଡ଼ରେ ପଳେଇଲେ। ଆଉ ସେ ଲୋକମାନେ କହିଲେ କ'ଣ ହେଲା କ'ଣ ହେଲା? ମୁଁ କହିଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ଚାଲିଗଲେ, ମୋତେ ସାହାଯ୍ୟ କର ସାହାଯ୍ୟ କର। ତାପରେ ଜଣଙ୍କ ଘରେ ଆଶ୍ରୟ ନେଇକି ଗଲେ ଟିକେ, ସେ ଆଶ୍ରୟ ଦେଲେ। ଆଉ 2-4 ଦିନ ମୋତେ ସେଠି ରଖିଲେ, କହିଲେ ଖାଇ ପିଇକି ସୁସ୍ଥ ହେଇକି ରହିବୁ। ଆଉ ଆଜି ନେଇ ମୋତେ ଅନୁଗୁଳରେ ବସେଇକି କଟକରେ ଆଣି ଛାଡ଼ି ଦେଇଗଲେ। ଏଇଠି ମୋ ଭଉଣୀ ଘର।
ପାରାଦୀପର ବସ୍ତି ବାସିନ୍ଦାଙ୍କ ଲାଗି ଖୁସି ଖବର। ସର୍ଭେ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ମିଳିବ ପଟ୍ଟା। ଏଥିସହ ପୌର ପରିଷଦ ପକ୍ଷରୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ମହଲରେ ଖେଳିଯାଇଛି ଖୁସି।
ବନ୍ଦର ନଗରୀ ପାରାଦୀପରେ କିଛିଦିନ ଧରି ଉଡୁଛି ଡ୍ରୋନ୍ କ୍ୟାମେରା। ତେବେ ଏହା ଉଡ଼ିବା ସହ ଖୁସିରେ ଆତ୍ମହରା ବି ହେଉଛନ୍ତି ବସ୍ତି ବାସିନ୍ଦା। ଖୁବ୍ ଶୀଘ୍ର ନଗରୀର ବସ୍ତି ଇଲାକାର ସର୍ଭେ ଶେଷ ହେବ ଏବଂ ବସ୍ତି ବାସିନ୍ଦାଙ୍କୁ ମିଳିବ ଘରଡିହ ପଟ୍ଟା। ବନ୍ଦର ଆରମ୍ଭ ହେବା ପରଠାରୁ ପାରାଦୀପରେ ବାସ କରୁଛନ୍ତି ମାଛ ବ୍ୟବସାୟୀ ଓ କାରଖାନାରେ କାର୍ଯ୍ୟରତ ଶ୍ରମିକ। ମୋଟ ଜନସଂଖ୍ୟାର ସେମାନେ ହେଉଛନ୍ତି 70 ଭାଗ। ହେଲେ ବିଭିନ୍ନ କାରଣରୁ ସେମାନଙ୍କୁ ମିଳୁନଥିଲା ମୌଳିକ ସୁବିଧା।
ଆମକୁ ଏବେ ଲାଇନ ସୁବିଧା ଟିକେ କଲେଣି, ପାଣିର ଟିକେ ସୁବିଧା କଲେଣି। ଆଉ ଡ୍ରୋନ୍ କ୍ୟାମେରା ଏଇ 4-6 ଦିନ ହେଲା ବୁଲି ଘରେ ବି ସର୍ଭେ କରୁଥିଲା ଲୋକମାନଙ୍କ ପାଇଁ କେମିତି ଥଇଥାନ ବାସିନ୍ଦା କରିବା ପାଇଁ।
ଲ୍ୟାଣ୍ଡ ସାର୍ଟିଫିକେଟ୍ କଥା ଯଦି ସମସ୍ତ ଏ ସର୍ଭେ ପରେ ସମସ୍ତଙ୍କୁ ନିଶ୍ଚୟ କିଛି ରେକର୍ଡ଼ ମିଳିବ। ଯଦି ଲ୍ୟାଣ୍ଡ ସାର୍ଟିଫିକେଟ୍ ମିଳେ, ତାହେଲେ ସେଥିପାଇଁ ବି ସମସ୍ତ ବସ୍ତିର ସମସ୍ତ ଜନସାଧାରଣ ଆନନ୍ଦିତ ହେବେ।
ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଛି ଷଣ୍ଢକୁଦ, ନୂଆ ବଜାର, ଘନଘୋଳିଆ, ବୃନ୍ଦାବନ କଲୋନୀ, ନେହେରୁ ବଙ୍ଗଳା, ନୋଳିଆସାହି ସମେତ 63ଟି ବସ୍ତି। ବସ୍ତି ବାସିନ୍ଦା ଅଧିକାର ଅଧିନିୟମ 2017 ଅନୁସାରେ ସେମାନଙ୍କୁ ମିଳିବ ସରକାରୀ ସୁବିଧା। ଘରଡିହ ପଟ୍ଟା ମିଳିବା ସହ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍କରଣ, ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧା ପାଇବେ ବସ୍ତି ବାସିନ୍ଦା।
ଟାଟା ଟ୍ରଷ୍ଟ ଆଉ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ଯେଉଁ ତାଙ୍କର ଯେଉଁ NGO ସଂସ୍ଥା ଅଛି, ଗୋଟେ ବସ୍ତି ବାସିନ୍ଦାମାନଙ୍କ ପାଇଁ ବସ୍ତି ତରଫରୁ ଗୋଟେ ଡ୍ରୋନ୍ କ୍ୟାମେରା ଦ୍ୱାରା ଫଟୋ ଯେଉଁ ଉତ୍ତୋଳନ କରାଯାଉଛି, ସେମାନଙ୍କୁ ଗୋଟେ ରାଜ୍ୟ ସରକାରଙ୍କ ସାର୍ଟିଫିକେଟ୍, ଗୋଟେ ଲ୍ୟାଣ୍ଡ ଆକ୍ଟ ସାର୍ଟିଫିକେଟ୍ ତାଙ୍କୁ ଦିଆଯିବ। ଭବିଷ୍ୟତରେ ଥଇଥାନ କରିବା ପାଇଁ ସେ ଲ୍ୟାଣ୍ଡ ଆକ୍ଟ ସାର୍ଟିଫିକେଟ୍ ଇ ବଳରେ ସେମାନେ ଗୋଟେ ଗୋଟେ ପ୍ଲଟ୍ ପାଇବେ।
2017 ଅନୁଯାୟୀ ଯେଉଁ ଲ୍ୟାଣ୍ଡ ସାର୍ଟିଫିକେଟ୍ ମିଳେ ସେ ବିଷୟରେ ବୁଝେଇବେ ଏବଂ ସେମାନେ କିପରି ଭଲ ସୁବିଧା ପାଇବେ, ଭଲ ରୋଡ଼ ପାଇବେ, ଡ୍ରେନ୍ ପାଇବେ ଏବଂ ସବୁ ଘରକୁ ରାସ୍ତା ଥିବ ଯେମିତି ଏବଂ ତାପରେ ପାନୀୟ ଜଳ ଯେମିତି ଅଛି, ଘରକୁ ୱାଟର କନେକ୍ସନ୍, ଷ୍ଟ୍ରିଟ୍ ଲାଇଟ୍ ଏ ସୁବିଧା ପାଇବେ, ସେ ବିଷୟରେ ସଚେତନ କରାଯିବ ସେ SDAର କାମ।
ଖୁବ୍ ଶୀଘ୍ର ପୂରଣ ହେବ ପାରାଦୀପର ହଜାର ହଜାର ବସ୍ତି ବାସିନ୍ଦାଙ୍କ ଦୀର୍ଘ ଦିନର ସ୍ୱପ୍ନ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶ୍ରୀକ୍ଷେତ୍ର ଭଉଁରୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ଏ ପବିତ୍ର ଦିନରେ ରଥ ନିର୍ମାଣର ପ୍ରମୁଖ ଅନୁକୂଳ ହେବ। ଭଉଁରୀ ତିଥିରେ ତିନି ପୂଜାପଣ୍ଡା ସକାଳ ଧୂପ ସରିବା ପରେ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବା ପରେ ବିଶ୍ୱକର୍ମାମାନେ ଅନୁକୂଳ କରିବେ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ନାହାକା ଚକ ଡେରା ପରେ ବାକି 36ଟି ଚକକୁ ଯୋଡ଼ାଯିବ। ଭଉଁରୀରେ ରଥ ଚକ ଡେରା ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଇତିମଧ୍ୟରେ 6ରୁ ଅଧିକ ରଥଚକର ନିର୍ମାଣ ଶେଷ ହୋଇଛି। ତିନି ରଥର 42ଟି ତୁମ୍ବରେ ଅର ଯୋଡ଼ାଯିବା ପରେ 168ଟି ପହି ଲଗାଯିବ। ସ୍ନାନ ପୂର୍ଣ୍ଣିମା ଦିନ ରଥର ଚାରି ନାହାକା ଟେକା ହେବାର ବିଧି ଅଛି।
ଆଜି ଦେଶର 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଝଡ଼ ତୋଫାନ, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇପାରେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ହେବାର ସମ୍ଭାବନା ଅଛି। ଉତ୍ତରାଖଣ୍ଡରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ହେବା ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହାବାଦ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶରେ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ରାଜସ୍ଥାନର ପଶ୍ଚିମାଞ୍ଚଳରେ ଧୂଳିଝଡ଼ ହେବା ନେଇ ସତର୍କ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ଦେଶର 5ଟି ରାଜ୍ୟରେ ଧୂଳିଝଡ଼ କାରଣରୁ 130 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।